ସାଙ୍ଗମାନେ, ଆପଣ ଆଜି ସୁନୈନା ସିରିଏଲରେ ଦେଖିବାକୁ ପାଇବେ, ବିବେକ ସୁଗନ୍ଧାଙ୍କ ଉପରେ ସବୁ ରାଗ ସୁଝେଇ ଦେଇଛନ୍ତି। ଆଜି ବିବେକ ସୁଗନ୍ଧାକୁ କହୁଛନ୍ତି, ତମେ ସେ ଭଣ୍ଡା ବାବା ସହିତ ମିଶିକି ଏସବୁ ଜିନିଷ କରିଛ ନା? ସେଠୁ ସୁଗନ୍ଧା କହୁଛନ୍ତି, ମୁଁ ଏମିତି କିଛି ବି କରିନି, ମୋତେ ବିଶ୍ୱାସ କରନ୍ତୁ। ଆଉ ଏହିସବୁ ଜିନିଷ କହିଲା ପରେ ବିବେକ ଆଉ ସୁନୈନା ପୁରା ରାଗିକି ଆଚମ୍ବିତ ହେଇକି ଅନେଇଛନ୍ତି। ଆଉ ତାପରେ ସୁଗନ୍ଧା ବୁଲବୁଲ ଦେବୀ କହୁଛନ୍ତି, ମମି, ଆପଣ ମୋ ସାଥ ଦିଅନ୍ତୁ, ନହେଲେ ବବଲୁକୁ ନେଇକି ମୁଁ ସବୁଦିନ ପାଇଁକି ଏ ଘର ଛାଡ଼ିକି ପଳେଇବି। ଆପଣ କେଉଁଠୁ ପାଇବେ ତାକୁ? ଏଠୁ ବିବେକ ବାବୁ କହୁଛନ୍ତି, ବିବେକ ପୁରା ରାଗିକି କହୁଛନ୍ତି, ଯାଅ, ଚାଲିଯାଅ ବବଲୁକୁ ନେଇକି, କିଛି ଆବଶ୍ୟକତା ନାହିଁ ତମର, ଏଭଳିଆ ଛୁଆ ମୋର ବି ଦରକାର ନାହିଁ। ତାପରେ ବୁଲବୁଲ ଦେବୀ ଏ କଥା ଦେଖିକି ପୁରା ଆଚମ୍ବିତ ହେଇଯାଉଛନ୍ତି ଆଉ ସୁଗନ୍ଧା ବି ଆଚମ୍ବିତ ହେଇଯାଉଛନ୍ତି। ସେଠୁ ବିବେକ କହୁଛନ୍ତି, ତମେ ଯାଇପାରିବନି କଦାପି, ଖାଲି ସେମିତି ମିଛ କଥା କହୁଛ, ଆଉ ତମେ କେତେ ମିଛେଇ ମୁଁ ବହୁତ ଭଲ ଭାବରେ ଜାଣିଛି, ତମେ ଖାଲି ଆମ ଇମୋସନ୍ ସହିତ ଖେଳୁଛ। ତାପରେ ସୁଗନ୍ଧା କହୁଛନ୍ତି, ମୋତେ ଏଇ ଘରକୁ ଆଣିଥିଲ ନା, ଆଉ ତମେ କହୁଛ ଚାଲିଯିବା ପାଇଁ? ହଉ ଠିକ୍ ଅଛି, ମୁଁ ଚାଲିଯିବି, କିନ୍ତୁ ବବଲୁକୁ ମୋ ସାଥିରେ ନେଇକି ଚାଲିଯିବି। ତାପରେ ବୁଲବୁଲ ଦେବୀ କହୁଛନ୍ତି, ସୁଗନ୍ଧା ଠାରୁ ମୁକ୍ତି ପାଇବା ପାଇଁ କି ତୁ ନିଜ ପୁଅ ତୋ ନିଜ ରକ୍ତ ଠାରୁ ତୋ ଠାରୁ କେମିତି ତୁ ଅଲଗା କରିପାରିବୁ? ତୁ ଟିକେ ଜାଣିପାରୁଛୁ ନା ନାହିଁ? ତୁ ଗୋଟେ ଛୁଆର ବାପା, ନିଜ ଛୁଆକୁ କେମିତି ପରିତ୍ୟାଗ କରିପାରିବୁ? ଏହା ଶୁଣି ବିବେକ ରାଗି କହୁଛନ୍ତି, ବବଲୁ ମୋ ରକ୍ତରୁ ଜାତ ସନ୍ତାନ ନୁହଁ, ସେ ମୋ ପୁଅ କଦାପି ନୁହଁ। ସତ କ'ଣ ମୁଁ ଏବେ କହୁଛି, ରୁହ ଖୋଲିକି ସବୁ। ତାପରେ ବୁଲବୁଲ ଦେବୀ ଆଚମ୍ବିତ ହେଇଯାଉଛନ୍ତି, ସୁଗନ୍ଧା ବି ଆଚମ୍ବିତ ହେଇଯାଉଛନ୍ତି। କ'ଣ ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ବିବେକ ବାବୁ ଆଜି ପୁରା ସତ ସତକା ଖୋଲିକି ଘର ଲୋକଙ୍କ ଆଗରେ କହିଦେବେ ସୁଗନ୍ଧାଙ୍କର ଅସଲିୟତ ବିଷୟରେ? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ।